ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଓଡ଼ିଶାର ଦୀର୍ଘତମ ଟି ସେତୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମହାନଦୀ ଉପରେ ଓଡ଼ିଶାର ଦୀର୍ଘତମ ସେତୁ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଲୋକାର୍ପଣ। 111 କୋଟି ବ୍ୟୟରେ ନିର୍ମିତ ବହୁ ପ୍ରତୀକ୍ଷିତ ବିକାଶର ସେତୁ ତଥା ଟି ସେତୁର ଉଦ୍ଘାଟନ ହୋଇଛି। ଏହି ହାଇ ଭୋଲ୍ଟେଜ ସେତୁ କଟକର ବାଡ଼ମ୍ବା, ନରସିଂହପୁରର ଗୋପୀନାଥପୁର, ସିଂହନାଥ ପୀଠ ଏବଂ ବୈଦେଶ୍ୱରୀକୁ ସଂଯୋଗ କରିଛି। ଏହି ସେତୁ ହେବା ଦ୍ୱାରା 45 କିଲୋମିଟର ଦୂରତା କମିଯାଇଛି, ଯାହାଦ୍ୱାରା ଉପକୃତ ହୋଇଛନ୍ତି 5 ଲକ୍ଷ ଲୋକେ। ସେତୁର ଲମ୍ବ 3.4 କିଲୋମିଟର ବା 3140 ମିଟର ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଏୟାର ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଚିକିତ୍ସା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ଶୀଘ୍ର ଚିକିତ୍ସା ପାଇଁ ଏଣିକି ଗୁରୁତର ରୋଗୀମାନଙ୍କୁ ମିଳିବ ଏୟାର ଆମ୍ବୁଲାନ୍ସ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ଏବଂ ବିମାନ ବନ୍ଦରରୁ ମାଲକାନଗିରି ଜିଲ୍ଲା ପାଇଁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ଅନ୍ୟ ତିନିଟି ଜିଲ୍ଲା ତଥା ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ରୋଗୀମାନଙ୍କ ପାଇଁ ଏହା ସୁବିଧା ଦିଆଯିବ। ପରେ ଅନ୍ୟ ଜିଲ୍ଲା ପାଇଁ ବ୍ୟବସ୍ଥା କରାଯିବ। ଏହାର ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ ବହନ କରିବେ। ପରବର୍ତ୍ତୀ ଖବର, ଭାଙ୍ଗୁଛି ବିରୋଧୀଙ୍କ ଦୁର୍ଗ, ବଳ ଘଟାଉଛି ବିଜେଡି। ସାରା ରାଜ୍ୟରେ ଭାଙ୍ଗୁଛି ବିଜେପିର ତଥା ବିଜେପି ଏବଂ କଂଗ୍ରେସର ଭୋଟ ବ୍ୟାଙ୍କ। ଦଳର ମୁହଁ ଫେରାଇ ନେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହେଉଛନ୍ତି ହଜାର ହଜାର ବିରୋଧୀ ଏବଂ କର୍ମୀ। ଏହି କ୍ରମରେ ଗତକାଲି ନବରଙ୍ଗପୁର ଏବଂ କନ୍ଧମାଳର ଶତାଧିକ ବ୍ୟକ୍ତି ବିରୋଧୀ ଶିବିର ଛାଡ଼ି ବିଜେଡ଼ିରେ ମିଶିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଭୁଶୁଡ଼ୁଛି କଂଗ୍ରେସ ଏବଂ ବିଜେପିର ଦୁର୍ଗ। ଦିନକୁ ଦିନ ହାତ ହାତ ଛାଡ଼ୁଛନ୍ତି ନେତା ଏବଂ କର୍ମୀ। ପରବର୍ତ୍ତୀ ଖବର, ଆହୁରି 4 ଦିନ ଥରାଇବ ଶୀତ। ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆସନ୍ତା 3ରୁ 4 ଦିନ ମଧ୍ୟରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ କମିପାରେ ତାପମାତ୍ରା। ଏନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଅପେକ୍ଷା ଉପାନ୍ତରେ ଅଧିକ ଜାଡ଼ ଅନୁଭୂତ ହେବ। ଶୀତ ବଢ଼ୁଥିବା କାରଣରୁ ସନ୍ଧ୍ୟା ପରଠାରୁ ବିନା ଶୀତ ବସ୍ତ୍ରରେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ସହ ଅଧିକାଂଶ ଜିଲ୍ଲାରେ ସାମାନ୍ୟ କୁହୁଡ଼ି ଦେଖିବାକୁ ମିଳିଛି। ରାଜ୍ୟର ନଅଟି ସ୍ଥାନର ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। 8.5 ଡିଗ୍ରୀ ତାପମାତ୍ରା ସହ ଦାରିଙ୍ଗବାଡ଼ି ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ମଧ୍ୟ ରେକର୍ଡ ରଖିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ଦେବେ ଟି ସେତୁର ଭେଟି। ଆଜି ରାଜ୍ୟ ପାଇବ ଦୀର୍ଘତମ ସେତୁ। ଏହା ଦେଖିବାକୁ ଇଂରାଜୀ ଅକ୍ଷର ଟି ପରି ହୋଇଥିବାରୁ ଏହାର ନାଁ ରଖାଯାଇଛି ଟି ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଉଦ୍ଘାଟନ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ହୋଇଯାଇଛି। ମହାନଦୀ ଉପରେ ନିର୍ମିତ ଏହି ସେତୁର ଲମ୍ବ 3140 ମିଟର ରହିଛି। ଏଥିପାଇଁ ଖର୍ଚ୍ଚ ହୋଇଛି 131 କୋଟି ଟଙ୍କା। କଟକର ବଡ଼ମ୍ବା, ନରସିଂହପୁର, ବାଙ୍କି ଏବଂ ବୈଦେଶ୍ୱରୀକୁ ସଂଯୋଗ କରୁଛି ଏହି ସେତୁ। ସେତୁ ଦ୍ୱାରା କଟକ ଜିଲ୍ଲା ସହିତ ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ଗମନାଗମନର ସୁବିଧା ମିଳିପାରେ। ଏଥିସହ କୃଷି, ପର୍ଯ୍ୟଟନ ଏବଂ ବାଣିଜ୍ୟ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ସାଜିବ ଟି ସେତୁ। ପରବର୍ତ୍ତୀ ଖବର, ଆସୁଛି କ୍ରିସମାସ, ଆରମ୍ଭ ହୋଇଗଲାଣି କେକ୍ ସେରିମନି। ପାଖେଇ ଆସୁଛି କ୍ରିସମାସ। ଏଥିପାଇଁ କଟକର ବିଭିନ୍ନ ହୋଟେଲରେ ଆରମ୍ଭ ହୋଇଗଲାଣି କେକ୍ ସେରେମନି। ବିଶେଷ କରିକି ବିଭିନ୍ନ ପ୍ରକାର କେକ୍ ଏବଂ ଚକୋଲେଟ୍ ତିଆରି ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗ୍ରାହକଙ୍କୁ ଆକୃଷ୍ଟ କଲା ଭଳି ପ୍ଲମ୍ କେକ୍ ଏବଂ ଫ୍ରୁଟ୍ କେକ୍ ସାଙ୍ଗକୁ ଡ୍ରାଏ ଫ୍ରୁଟ୍ ସହ ବିଭିନ୍ନ ପ୍ରକାର ୱାଇନ୍ ମିଶ୍ରଣ କରି ତିଆରି ହେଉଛି ସ୍ୱତନ୍ତ୍ର କେକ୍। ଆଗକୁ କ୍ରିସମାସ ସହିତ ନୂତନ ବର୍ଷ, କଟକଣା ହଟିଥିବାରୁ ଧୁମଧାମରେ ପାଳନ କରିବେ ଲୋକେ। ସେପଟେ ଏପଟେ କଟକର ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ପରବର୍ତ୍ତୀ ଖବର, ଓଡ଼ିଆ ପୁଅ ଶୁଭ୍ରାଂଶୁଙ୍କ ଉପରେ ସିଏସ୍କେର ନଜର। ବିଶ୍ୱର ସବୁଠାରୁ ଧନୀ cricket league Indian premier league ଖେଳିପାରନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ବିଜୟ ହଜାରେ ଟିମ୍ର ଦମଦାର ପ୍ରଦର୍ଶନ କରିବା ପରେ ଆଇପିଏଲ୍ରେ ନଜର ଆସିପାରନ୍ତି ଶୁଭ୍ରାଂଶୁ। ଆଇପିଏଲ୍ର ଇତିହାସର ସଫଳତା ଟିମ୍ ଚେନ୍ନାଇ ସୁପର କିଙ୍ଗସକୁ ପସନ୍ଦ ଆସିଛି ଶୁଭ୍ରାଂଶୁଙ୍କ ବ୍ୟାଟିଂ, ଯାହାଫଳରେ ଶୁଭ୍ରାଂଶୁ ସେନାପତିଙ୍କୁ ଟ୍ରାଏଲ୍ ପାଇଁ ଡାକିଛନ୍ତି ସିକେଏସ୍। ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଟ୍ୱିଟ୍ କରି ମଧ୍ୟ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କମିବ ତାପମାତ୍ରା, ଥରିବ ଓଡ଼ିଶା। ରାଜ୍ୟରେ ଆହୁରି ବଢ଼ିବ ଶୀତ। ଆସନ୍ତା 4ରୁ 5 ଦିନ ମଧ୍ୟରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ତାପମାତ୍ରା କମିବା ନେଇ ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଅପେକ୍ଷା ଉପାନ୍ତରେ ଅଧିକ ଜାଡ଼ ଅନୁଭୂତ ହେବ। କ୍ରମାଗତ ଭାବେ ଉତ୍ତର ଦିଗରୁ ଓଡ଼ିଶା ମଧ୍ୟକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହ ହେଉଥିବାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ପାରା କମିଯିବ। ଶୀତ ବଢ଼ୁଥିବା କାରଣରୁ ସନ୍ଧ୍ୟା ପରଠାରୁ ବିନା ଶୀତ ବସ୍ତ୍ର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ଘନ କୁହୁଡ଼ି ସହିତ ଅଧିକାଂଶ ଜିଲ୍ଲାରେ ସାମାନ୍ୟ କୁହୁଡ଼ି ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜୟପୁର ଆକାଶବାଣୀ କେନ୍ଦ୍ର ସ୍ଥାନାନ୍ତରଣ ନିଷ୍ପତ୍ତିକୁ ଦୃଢ଼ ବିରୋଧ। ଆକାଶବାଣୀ ଜୟପୁର ସ୍ଥାନାନ୍ତରଣ ନିଷ୍ପତ୍ତିକୁ ଦୃଢ଼ ବିରୋଧ କରାଯାଇଛି। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛନ୍ତି ଜୟପୁର ବାସିନ୍ଦା। ଭବାନୀପାଟଣା ଆକାଶବାଣୀ କେନ୍ଦ୍ର ଅଧୀନରେ ଜୟପୁର ଆକାଶବାଣୀ କେନ୍ଦ୍ରକୁ ରଖାଯିବା ନେଇ ନିଷ୍ପତ୍ତି ନେଇଛନ୍ତି ପ୍ରସାର ଭାରତୀ। ସ୍ଥାନୀୟ ଲୋକେ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିବା ସହିତ ଆଞ୍ଚଳିକ ଭାଷା, କଳା, ସଂସ୍କୃତିର ସୁରକ୍ଷା ପାଇଁ ନିଷ୍ପତ୍ତିର ପୁନର୍ବିଚାର ହେବା ଆବଶ୍ୟକ ବୋଲି କହିଛନ୍ତି ଲୋକମାନେ। ପରବର୍ତ୍ତୀ ଖବର, ବିଜେଡ଼ିର ପ୍ରସ୍ତାବକୁ ମୋଟର ଚାଳକ ମହାସଂଘର କୃତଜ୍ଞତା। ବିଜେଡ଼ିର ପ୍ରସ୍ତାବକୁ ଡ୍ରାଇଭର ମହାସଂଘର ଭୂୟସୀ ପ୍ରଶଂସା ମିଳିଛି। ହଜାର ହଜାର ଡ୍ରାଇଭର ଭୋଗୁଥିବା ସମସ୍ୟାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ ବିଜେଡ଼ି। ପୂରଣ ହେବାକୁ ଯାଉଛି ଡ୍ରାଇଭରଙ୍କ ଦୀର୍ଘ ଦିନର ଦାବି। ଜାତୀୟ ରାଜପଥରେ ଗାଡ଼ି ଚଲାଉଥିବା ବେଳେ ଡ୍ରାଇଭର ଭୋଗୁଥିବା ଅସୁବିଧା ଦୂର କରିବାକୁ ଦାବି ହୋଇଥିଲା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏନେଇ ଦାବି ଜଣାଇଛନ୍ତି ବିଜେଡ଼ି ସଂସଦୀୟ ଦଳ। ରାଜ୍ୟ ଡ୍ରାଇଭର ମହାସଂଘର ଦୀର୍ଘଦିନ ଦାବି ପୂରଣ ହେବା ଦିଗରେ ପଦକ୍ଷେପ ଗ୍ରହଣ କରିଛି ବିଜେଡ଼ି। ପରବର୍ତ୍ତୀ ଖବର, ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଇଡିଙ୍କ ସମନ। ପାନାମା ପେପର୍ସ ଲିକ୍ ମାମଲାରେ ବିଶ୍ୱ ସୁନ୍ଦରୀ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ସମନ ଜାରି କରିଛନ୍ତି ପରିବର୍ତ୍ତନ ନିର୍ଦ୍ଦେଶାଳୟ। ପାନାମା ପେପର୍ସ ଲିକ୍ ମାମଲାରେ ଐଶ୍ୱର୍ଯ୍ୟାଙ୍କୁ ପଚରାଉଚରା ପାଇଁ ନୋଟିସ୍ ଜାରି କରିଛି ଇଡି। ଏହି ମାମଲା ପୂର୍ବରୁ ତାଙ୍କୁ ଦୁଇ ଦୁଇ ଥର ସମନ ମଧ୍ୟ ଜାରି କରାଯାଇଥିଲା। ମାତ୍ର ନୋଟିସକୁ ସ୍ଥଗିତ ରଖିବାକୁ ପାନାମା ପେପର୍ସ ଯାଞ୍ଚ କରୁଥିବା ସ୍ପେଶାଲ ଟିମ୍କୁ ନିବେଦନ କରିଥିଲେ ଐଶ୍ୱର୍ଯ୍ୟା। ପାନାମା ପେପର୍ସ ଲିକ୍ ମାମଲାରେ ମୋସାକ ଫୋନସେକା ନାମକ ଏକ କମ୍ପାନୀର ଲଗାଣ ଏବଂ ଡକୁମେଣ୍ଟକୁ ମଧ୍ୟ ସାର୍ବଜନୀନ କରାଯାଇଥିଲା। ପରବର୍ତ୍ତୀ ଖବର, ଅଫିସରେ ମହିଳା ଆର୍ଆଇଙ୍କୁ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହିଳା ରାଜସ୍ୱ ନିରୀକ୍ଷକ ତଥା ସୀମା ସାମାନନ୍ଦୀ ସାହୁ ସକାଳେ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ମାରଣାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ଆକ୍ରମଣକାରୀ ଆନନ୍ଦପୁର ଥାନା ଅଧୀନସ୍ଥ ବାଙ୍କିଡ଼ି ଗ୍ରାମର ଗୋବିନ୍ଦ ଜେନା। ସେ ଏକ ମାରଣାସ୍ତ୍ରରେ ଆର୍ଆଇଙ୍କୁ ମଧ୍ୟ ଆକ୍ରମଣ କରିଥିବା ନେଇ ଏପର୍ଯ୍ୟନ୍ତ ଖବର ଆସିଛି। ପରବର୍ତ୍ତୀ ଖବର, କୋରାପୁଟରେ ହାଡ଼ଭଙ୍ଗା ଶୀତ। କୋରାପୁଟ ଜିଲ୍ଲା ସୁନାବେଡ଼ା ଏବଂ ସେମିଲିଗୁଡ଼ା ଅଞ୍ଚଳରେ ଶୀତ ଲହର ବଢ଼ିବାରେ ଲାଗିଛି। ଗତ କିଛି ଦିନ ଧରି ହାତଭଙ୍ଗା ଶୀତ ଅନୁଭୂତ ହେଉଛି। ସନ୍ଧ୍ୟା ପରଠାରୁ ତା ପରଦିନ ସକାଳ 10ଟା ଯାଏଁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଉଭୟ ସହର କେତେକ ସ୍ଥାନରେ ସକାଳ ପୂର୍ବାହ୍ନ 10ଟା ଯାଏଁ କୁହୁଡ଼ି ଲାଗି ପରିବେଶକୁ ଆହୁରି କାଳୁଆ କରିଦେଇଛି। ଜିଲ୍ଲାର କିଛି ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ରହୁଥିବା ବେଳେ କେତେକ ସ୍ଥାନରେ 7 ଡିଗ୍ରୀ ତଳେ ରହୁଥିବା ରେକର୍ଡ କରାଯାଇଛି। ନିକଟରେ ଦାନମଯୋଡ଼ିରେ ପାରଦ 5 ଡିଗ୍ରୀ ଛୁଇଁଥିବା ନେଇ ମଧ୍ୟ ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ସିଡିଏମ୍ଓଙ୍କ ପ୍ରମାଣପତ୍ରକୁ କାଟିଦେଲେ 4 ଜଣ ଡାକ୍ତର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଗତ 16 ତାରିଖରେ ରାଜ୍ୟ ସରକାର 6131 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ମୋଟ 11,400 ପଦବୀ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସବୁ ପ୍ରକାର ପରୀକ୍ଷା ପରେ ଉପରୋକ୍ତ ନିଯୁକ୍ତି ଦିଆଯାଇଛି। ହେଲେ ବହୁ ଆଶାୟୀ ଦିବ୍ୟାଙ୍ଗ ସରକାରୀ ବ୍ୟବସ୍ଥାରେ ଛନ୍ଦି ହୋଇ ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଓ ତାଙ୍କଠାରୁ ସେମାନେ ପାଇଥିବା ଶାରୀରିକ ଅକ୍ଷମତା ପ୍ରମାଣପତ୍ରକୁ ନିଯୁକ୍ତି ବେଳେ 4 ଜଣ ଡାକ୍ତରଙ୍କ ଚୟନକାରୀ ବୋର୍ଡ କାଟି ଦେଇଥିଲେ। ଆଉ ଏକ ପ୍ରମାଣପତ୍ର ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ 4ଟି ଜିଲ୍ଲାକୁ ଏୟାର ଆମ୍ବୁଲାନ୍ସ ସେବା। ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 4ଟି ଜିଲ୍ଲାରେ ଏହି ସେବା ଯୋଗାଇ ଦିଆଯିବ। ସେଗୁଡ଼ିକ ହେଉଛନ୍ତି ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର ଏବଂ ନୂଆପଡ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଏହି ଏୟାର ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିବେ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ସମ୍ବଲପୁର ଗସ୍ତରେ ଆସି ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ସଂରକ୍ଷଣ ତାଲିକାକୁ ନେଇ ତେଜୁଛି ଅସନ୍ତୋଷ। ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ପୌର ନିର୍ବାଚନ ହେବ। ସମୟ ପାଖେଇ ଆସୁଥିବା ବେଳେ ଏବେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଅଞ୍ଚଳ ରାଜନୀତି ସରଗରମ ହେବାରେ ଲାଗିଛି। ଇତିମଧ୍ୟରେ ଗତ 10 ତାରିଖରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ ପ୍ରକ୍ରିୟାର ମଧ୍ୟ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇଛି। ତେବେ ଏହି ତାଲିକାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତି ଚଲାଇଥିବା ନେଇ ଆଶାୟୀ ପ୍ରାର୍ଥୀ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8445କୁ ବୃଦ୍ଧି ପାଇଛି। କେବଳ ଖୋର୍ଦ୍ଧା ଜିଲ୍ଲାରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ରାଜ୍ୟରେ ଚିହ୍ନଟ ହେଲେ 144 କରୋନା ଆକ୍ରାନ୍ତ। ରାଜ୍ୟରେ 188 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 40 ଜଣ ଛୁଆ ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ରହିଛି।
ଆକ୍ରାନ୍ତଙ୍କ ମଧ୍ୟରୁ 109 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 77 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,53,020ରେ ମଧ୍ୟ ପହଞ୍ଚି ଯାଇଛି। ସେହିପରି ସମ୍ବଲପୁରରୁ 8, ସୁନ୍ଦରଗଡ଼ରୁ 7 ଜଣ ଥିବାବେଳେ ଟେଷ୍ଟପୁରରୁ 23 ଜଣ ମଧ୍ୟ ରହିଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.